ତ ଏବେ ଯେଉଁ 773 ଆକ୍ଟିଭ୍ କେସେସ୍ ଅଛନ୍ତି, ଟୋଟାଲ୍ କେସେସ୍ ଆସିଛନ୍ତି ଲାଷ୍ଟ ୱିକ୍ ଭିତରେ। ଏଇ 641 କେସେସ୍ରୁ ଯେଉଁ ଆନାଲିସିସ୍ଟା ଅଛି ଆମେ କରିଛୁ, ସେଇଠି out of 641, 298 cases containment zone ଭିତରଠୁ ଅଛନ୍ତି, ଆଉ ଯେଉଁଟାକି ହେଉଛି ଆପ୍ରକ୍ସିମେଟଲି 46%। ତ 46% of the cases ଏବେ କଣ୍ଟେନମେଣ୍ଟ ଜୋନ୍ ଭିତରଠୁ ଅଛି। ହୋମ୍ କ୍ୱାରେଣ୍ଟାଇନ୍ କେସେସ୍, ଯେଉଁମାନେ କଣ୍ଟାକ୍ଟସ୍ ଅଫ୍ ପଜିଟିଭ୍ ଅଛନ୍ତି ବା ଯେଉଁମାନେ ରିଟର୍ଣ୍ଣିଜ୍ ଅଛନ୍ତି ବାହାରଠୁ, ସେମାନେ ଅଛନ୍ତି almost 33%, 211 cases। Institutional କ୍ୱାରେଣ୍ଟାଇନ୍ରେ 45 cases ଅଛନ୍ତି ଆଉ ଲୋକାଲ୍ କଣ୍ଟାକ୍ଟ କେସ୍ରୁ 87 କେସେସ୍ ଅଛନ୍ତି। ଏବେ ଏଇ ଯେଉଁ କେସ୍ ଗୁଡ଼ା ବାହାରିଛି, ଏଇଠି ଆମର କଣ୍ଟେନମେଣ୍ଟ ଜୋନ୍ରୁ ହାଇ ଡେନ୍ସିଟିଟା ଦେଖିକି ଆମେ କଣ୍ଟେନମେଣ୍ଟ ଜୋନ୍ରୁ ଆନାଲିସିସ୍ଟା ଟିକେ କରିବା। କରେଣ୍ଟଲି ଆମର ଗୋଟେ ରିଲେଟିଭଲି ଲାର୍ଜ କଣ୍ଟେନମେଣ୍ଟ ଜୋନ୍ ଆମେ କରିଛୁ ମାଲଗୋଡାଉନରେ। ସେଟା ଅରିଜିନାଲି ବେହେରା ସାହି ମାଲଗୋଡାଉନରେ ହିଁ ଖାଲି ଥିଲା, କିନ୍ତୁ ଏବେ ସେଇଠି ତେଲୁଗୁ ସାହି ଆଉ ପାଖରୁ ଜଲୁଆ ସାହିକୁ ବି ଇନକ୍ଲୁଡ଼ କରାହେଇଛି। ଆମେ ଯେତେବେଳେ ମାଲଗୋଡାଉନରୁ ଆଉ ଛାତ୍ରବଜାରରୁ ଟେଷ୍ଟିଂ କରିବା ଷ୍ଟାର୍ଟ କରିଥିଲୁ, ସେଇ ସମୟରେ ଆମେ 23 ଅଗଷ୍ଟକୁ ଫର୍ଷ୍ଟ କେସ୍ ପାଇଲୁ ମାଲଗୋଡାଉନ ବେହେରା ସାହିରୁ। ତାପରେ ଆମେ ସେଇଠି ଆଉ ୱାଇଡ୍ ରେଞ୍ଜ ଟେଷ୍ଟିଂ କରାଇଲୁ ଆଉ ଆମେ ପାଇଲୁ ଯେ ସେଇଠି ପଜିଟିଭିଟି ବହୁତ ହାଇ ଥିଲା। ସେଇଟା ପାଇଁ ବେହେରା ସାହିକୁ ଆମେ କଣ୍ଟେନମେଣ୍ଟ କରିଲୁ। ସେଇଟା ପରେ ପ୍ରତ୍ୟେକ କଣ୍ଟେନମେଣ୍ଟ ଜୋନ୍ରୁ ପାଖରୁ ଯେଉଁ ଏରିଆଟା ରହୁଛି, ସେଟାକୁ ବଫର ଜୋନ୍ କୁହାହୁଏ। ସେଇ ବଫର ଜୋନ୍ରେ ଆକ୍ଟିଭ ସର୍ଭେଲେନ୍ସ କରାଗଲା ଆଉ ସେଇ ବଫର ଜୋନ୍ଠୁ ବି ପଜିଟିଭ କେସ୍ ବାହାରିଲେ। ଯେତେବେଳେ ବଫର ଜୋନ୍ଠୁ ପଜିଟିଭ କେସ୍ ବାହାରିଲା, ଆମେ ସେଇ ଡିଷ୍ଟ୍ରିବ୍ୟୁସନଟାକୁ ଷ୍ଟଡି କରିକି ଦେଖିଲୁ ଯେ ବେହେରା ସାହି ପାଖରେ ଯେଉଁ ତେଲୁଗୁ ସାହି ଆଉ ଜଲୁଆ ସାହି ଅଛି, ସେଇଠି ପଜିଟିଭ କେସ୍ ବାହାରୁଛି। ସୋ କନସିଡରିଂ ସେଇ ଜାଗାରୁ ଡେନ୍ସିଟି ଆଉ ସେଇଠି କେସ୍ରୁ ପଜିଟିଭିଟି, ଆମେ ଡିସାଇଡ୍ କରିଲୁ ଯେ ତେଲୁଗୁ ସାହି ଆଉ ଜଲୁଆ ସାହିକୁ ବି କଣ୍ଟେନମେଣ୍ଟ ଜୋନ୍ରେ ଆଡ଼୍ କରାଯିବ। ସେଇଠି ଇଣ୍ଟେନ୍ସିଭ୍ ଟ୍ରେସିଂ, ଟେଷ୍ଟିଂ ଆଉ ଆଇସୋଲେସନ୍ କରାଯାଉଛି। ପ୍ଲସ୍ ମାଲଗୋଡାଉନ୍ ଆମ ପାଇଁ ଇକୋନୋମିକାଲି ବି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଟା ପାଇଁ ଆମେ ଏଇଠି ଏକ୍ସଟ୍ରା କେୟାର ନେଉଛୁ। ଜେନେରାଲି ଯେଉଁ ଗାଇଡ଼ଲାଇନଟା ଅଛି, ସେଟା ହେଉଛି ଯେ ଆକ୍ଟିଭ ସର୍ଭେଲେନ୍ସ କରିକି ଯେଉଁମାନେ ପଜିଟିଭ୍ ଅଛନ୍ତି, ତାଙ୍କର କଣ୍ଟାକ୍ଟସ୍ ଅଛନ୍ତି, ସିମ୍ପଟୋମାଟିକ୍ ଅଛନ୍ତି ଆଉ ଭଲନେରେବଲ୍ ଅଛନ୍ତି, ତାଙ୍କର ଟେଷ୍ଟିଂ ହେଉଛି। କିନ୍ତୁ ଏଇଠି ଆମେ ଆଉ ବି ୱାଇଡର ରେଞ୍ଜ ଟେଷ୍ଟିଂ କରୁଛୁ, considering the economic importance of the area। ଏଇଠି ଯେମିତି ଆମେ କହିଲୁ, ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ କିଛି ସବ୍ ଏରିଆ ବି ଅଛି। ତ ଏଇ ତିନିଟା ସବ୍ ଏରିଆରୁ ଭିତରରୁ ଯଦି ଆନାଲିସିସଟା କରିବା, ତ ପ୍ରଥମ ହେଲା ବେହେରା ସାହି, ଯେଟା ଆମର ସବୁଠୁ ପୁରୁଣା କଣ୍ଟେନମେଣ୍ଟ ଜୋନ୍ ଏଇ ସବ୍ ଜୋନ୍ ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ। ଏଇଠି ଟୋଟାଲ ପପୁଲେସନ୍ 1200 ଆଉ ସେଇଠୁ ଆମେ 689 ଲୋକଙ୍କର ସାମ୍ପଲ୍ କଲେକ୍ସନ୍ କରିଛୁ, ଯେଉଁଠି 280 ପଜିଟିଭ୍ ଆସିଛନ୍ତି। ଏବେ ଯଦି ଦେଖିବା, 689 is almost 57%। ତ 57% of the population containment zone area ଭିତରେ ଆମେ ଟେଷ୍ଟିଂ କରିଛୁ, because ସେଇ ଜାଗାରୁ ଡେନ୍ସିଟିଟା ଏତେ ହାଇ ଥିଲା। ତାପରେ ବଫର ଜୋନ୍ରେ ଯେଉଁ ଦୁଇଟା ସାହି ଆସୁଛି, ତେଲୁଗୁ ସାହି ଆଉ ଜାଲୁଆ ସାହି, ତେଲୁଗୁ ସାହିରେ ପପୁଲେସନ୍ ସ୍କ୍ରିନିଂ ହେଇଛି 345, ସାମ୍ପଲ୍ କଲେକ୍ସନ୍ ହେଇଛି 212 ଆଉ ଟୋଟାଲ୍ ପଜିଟିଭ୍ ବାହାରିଛନ୍ତି 81। ଜଲୁଆ ସାହିରେ ଟୋଟାଲ୍ ପପୁଲେସନ୍ ସ୍କ୍ରିନ୍ ହେଇଛନ୍ତି 349, ସାମ୍ପଲ୍ କଲେକ୍ଟ ହେଇଛି 62 ଆଉ ଟୋଟାଲ୍ ପଜିଟିଭ୍ ଆସିଛନ୍ତି 43। ତ ଏଇ ଯେଉଁ ନମ୍ବର୍ସ ଗୁଡ଼ା ଅଛି, ଏଇଠୁ ବେହେରା ସାହି ଏବେ ଅଲମୋଷ୍ଟ ସାଚୁରେଟ୍ ହେଇଯାଇଛି। ଆମେ ଏବେ ଇନକ୍ରିଜ୍ କରୁଛୁ ଟେଷ୍ଟିଂ ଆଉ ଆକ୍ଟିଭ୍ ସର୍ଭେଲେନ୍ସ ତେଲୁଗୁ ସାହି ଆଉ ଜଲୁଆ ସାହିରେ। ଆମେ ଯଦି ପଜିଟିଭିଟି ରେଟ୍ଟା ଦେଖିବା ବେହେରା ସାହିରୁ, ତ ଏ କେସ୍ ଆନାଲିସିସ୍ଟା ଆମେ କରିଛୁ ଗୋଟେ। ଆମେ 23 ଅଗଷ୍ଟକୁ ଯେତେବେଳେ ଫର୍ଷ୍ଟ ଫ୍ୟୁ ସାମ୍ପଲ୍ସ ଆମେ ନେଇଥିଲୁ ବେହେରା ସାହିରୁ, ସେଇ ତିନି ଚାରିଟା ସାମ୍ପଲ୍ ସବୁ ପଜିଟିଭ୍ ବାହାରିଥିଲା। That was 100% positivity ସେଇ ସମୟରେ। ତାପରେ ଆମେ ସେଇଠି ଆଉ ଟେଷ୍ଟିଂ କରିଲୁ, ସେଇଠି 61% ହେଲା। ଆଫ୍ଟର 5 ଦିନ ପରେ 61% ହେଲା। ତାପରେ ଏବେ ଗ୍ରାଜୁଆଲି 50% ହେଇକି, 30% ହେଇକି, ଏବେ 10%ରେ ଷ୍ଟେବିଲାଇଜ୍ କରିଛି। ପ୍ଲସ୍ ଏବେ ଯେଉଁ ଆମେ ଲାଷ୍ଟ ଟେଷ୍ଟ କରିଥିଲୁ କାଲି, ସେଇଠି ଆମେ ନେଗେଟିଭ୍ ପାଇଛୁ। ସୋ ଆମେ ଆଉ ଥରେ ଗୋଟେ ରାଉଣ୍ଡ କରିବୁ ସେଇଠି ଟେଷ୍ଟିଂ, ଆଫ୍ଟର 2 ଦିନ ପରେ ଆମେ ଆଉ ଥରେ କରିବୁ। କିନ୍ତୁ କଥା ହେଲା ଯେ ଏଇ ଯେଉଁ କଣ୍ଟେନମେଣ୍ଟରୁ ଷ୍ଟ୍ରାଟେଜିଟା ଅଛି, ଏଇ ବେହେରା ସାହି କେସ୍ଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କେସ୍ ଷ୍ଟଡି ଅଛି। କାହିଁକି ଏଇଟା ବହୁତ ହି ଭଲନେରେବଲ୍ ପପୁଲେସନ୍ ଥିଲା। ଏଇଠି ଟେଷ୍ଟିଂଟା ଆମେ ରିଗରସଲି କରିଲୁ ଆଉ ଆମେ ଦେଖିଲୁ ଯେ ଯେତେବେଳେ ଗୋଟେ ପପୁଲେସନ୍ କ୍ଲଷ୍ଟରକୁ କଣ୍ଟେନ୍ କରିକି, ତାଙ୍କର ରିଗରସ୍ ଟେଷ୍ଟିଂ କରିକି ପଜିଟିଭ୍ ପେସେଣ୍ଟସ୍କୁ ସେଗ୍ରିଗେଟ୍ କରାଯାଉଛି, ସେତେବେଳେ ସେଇ କ୍ଲଷ୍ଟରରୁ ପଜିଟିଭିଟିଟା କମୁଛି।
Which is a very important learning ଆମ ପାଇଁ। ସେଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଲର୍ଣ୍ଣିଂ। ଏବେ ଆମେ ଟ୍ରାଏ କରୁଛୁ ଯେ ତେଲୁଗୁ ସାହି ଆଉ ବେହେରା ସାହିକୁ ଟିକେ ସେଗ୍ରିଗେଟ୍ କରିବା, ତେଲୁଗୁ ସାହି ଆଉ ଜାଲୁଆ ସାହିକୁ ବି ସେମିତି ଆମେ ସାଚୁରେଟ୍ କରିବା। ଇନଫ୍ୟାକ୍ଟ ମେଜରିଟି ଆମର ଯେଉଁ କେସ୍ ଥିଲା ଲାଷ୍ଟ ୱିକ୍ରୁ ଏଇ ଏରିଆଠୁ ହିଁ ବାହାରିଥିଲା।